Alright, so what's up people, welcome back to my channel with a new video. ତ ଗାଇଜ୍, ଆପଣ ଭାବୁଥିବେ ମୁଁ ନ୍ୟୁ ଡ୍ରେସ୍ ପିନ୍ଧି କୁଆଡ଼େ ଯାଉଛି। ମୁଁ ଯାଉଛି ମୋ କଲେଜ ଭୁବନେଶ୍ୱର। ବାକି ତ ଆଜି କଲେଜ ଯିବାର ପ୍ଲାନ୍ ନାହିଁ। ଦେଖିବା ଭୁବନେଶ୍ୱରରେ କ'ଣ କରିବା। ଭାଇ ମୋ ସହ ଯାଉଛି, ଭାଇ ରୁମ୍ରେ ରହିବି। ଦେଖିବା କ'ଣ ମଜାମସ୍ତି କରିବା। ଅଛି ଆମ ଗାଁ ଷ୍ଟେସନରେ, ଟିକେଟ୍ କାଉଣ୍ଟର ତ ଖୋଲିନି। ଏଇଟା ଷ୍ଟେସନ। ଏବେ ଟିକେଟ୍ ବି ହେଇସାରିଲାଣି, ଭାଇ ନେଇକି ଆସିଲେ ଟିକେଟ୍। ସନୁ ଭାଇ, ଭାଇ କରିଦେ। ସନୁ ଭାଇ, ଅନା ଅନା, ଲାଜ କରନି, ଅନା, ଅନେଇବନି ଟିକେ, ଅନା ଆଇଲା। ଗାଇସ୍, ଗାଡ଼ି ଯାଉଛି, ବହୁତ ଜୋରେ ଶୀତ ଲାଗୁଛି ଆମକୁ। ବୋଉଲୋ ଶୀତ।
A few minutes later.
ଏବେ ରିକୁ ଭାଇ ପହଞ୍ଚି ଯାଇଛନ୍ତି, ସେ ବି କଲେଜ ଯାଉଛନ୍ତି। ଆପଣ ୟାଙ୍କୁ ଚିହ୍ନି ନଥିବେ, ମିଟ୍ ମିଷ୍ଟର ରିକୁ। ଆଉ ଇଏ ସିନୁ, ଚକ ଶ୍ରୀନୁ ଭାଇ। ଚାହଁ ଟିକେ ଇଆଡ଼େ, ଚାହଁ ଇଆଡ଼େ, ହାଏ କର। କ'ଣ ବ୍ଲଗ୍ରେ ଆସିବ, ହାଏ କର ଟିକେ। ତମ ବିନା ବ୍ଲଗ୍ କଥା। ତ ଗାଇସ୍, କିଛି ଟାଇମ୍ ପୂର୍ବରୁ କିଛି ଲୋକ ନଥିଲେ ଷ୍ଟେସନରେ, ଏବେ ପୁରା ଫୁଲ୍। ଆହୁରି ବି ଆସିବେ, ଲେଟ୍ ଅଛି। ସେକେଣ୍ଡ ଟ୍ରେନ୍ ଯିବା ପାଇଁ ଲୋକ ଅଧିକ ଆସନ୍ତି।
ହାଏ।
ଇଏ ବ୍ରୋ ବାପନ ଭାଇ, ସବୁ ଭୁବନେଶ୍ୱର ଯାଉଛନ୍ତି। ସବୁ ତ ଭୁବନେଶ୍ୱର ଆଉ ସବୁ ହଁ।
ସବୁ ଭୁବନେଶ୍ୱର ଆଉ।
ତ ଗାଡ଼ି ଏବେ ସିଗ୍ନାଲରେ ପଡ଼ିକି ରହିଯାଇଛି।
2 hours later.
Guys, finally we reached Bhubaneswar. ତ ଏବେ ଯିବୁ ବସ୍ ଷ୍ଟାଣ୍ଡ, ବସ୍ରୁ ଯିବୁ ରୁମ୍। ଭାଇ I ସାଥିରେ, ଚାଲ ଯିବା ରୁମ୍କୁ। ସବୁବେଳେ ଭିଡ଼ ଭୁବନେଶ୍ୱର ନା। ଚାଲ। ସୋନୁ ଭାଇ, ସୋନୁ ଭାଇ, ହାଏ କରୁନୁ, ହାଏ କରୁନୁ। ତ ଗାଇଜ୍, ଏବେ ସିଡ଼ି ଚଢ଼ି ଚଢ଼ି କାଟିଲାଣି ବହୁତ ଜୋରେ। ଦେଖିବା ଆହୁରି ଚାଲିବା, ବସ୍ ଷ୍ଟାଣ୍ଡ ଯାଏଁ ଚାଲିକି ଯିବାର ଅଛି। ପୁଣି ବସ୍ ରୁମ୍କୁ, ନା ନା, ବସ୍ରୁ ବସ୍ ଷ୍ଟାଣ୍ଡକୁ, ତାର ବସ୍ ଷ୍ଟାଣ୍ଡ ରୁମ୍କୁ ଚାଲି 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 ଯିବୁ। ଚାଲ ଯିବା। ଭାଇ ତ କିଛି କହୁନାହାନ୍ତି, ଖାଲି ଲାଜ କରୁଛନ୍ତି। ଲାଜ କ'ଣ, ଲାଜ କ'ଣ? ଚାଲିଲେ ତାଙ୍କ ଲେସ୍ ଖୋଲିଗଲା, ସୁ ଲେସ୍। କ'ଣ ଆହୁରି କେତେ ଚାଲିବାର ଅଛି, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ଚାଲ, ଏଇଭଳିଆ ଲୋକଙ୍କ ଲାଗି ଦେଶ ଖରାପ ହେଉଛି ଆଜିକାଲି। ବାଟ ଯୋଉଠି ପାରିଲେ କରିଦେଉଛନ୍ତି। ଭୁବନେଶ୍ୱର। ତ ଭାଇ ଏବେ ଠିଆ କରିକି ମୋତେ ଯାଇଛନ୍ତି ଟଏଲେଟ୍। ଟଏଲେଟ୍ରୁ ଆସିକି ଯିବା ବସ୍ ଷ୍ଟାଣ୍ଡକୁ। ତ ଗାଇଜ୍, ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ମୋ ବସ୍ ଷ୍ଟାଣ୍ଡରେ। ଭାଇ, କେତେ ନମ୍ବର ବସ୍ରେ ଯିବା? ହଁ, 2032। ଚାଲ ବସ୍ ଖୋଜିବା ଏବେ। ବସ୍ ଷ୍ଟାଣ୍ଡ ଆପଣ ଦେଖିଥିବେ ଭାଇ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏ 32 ପଳେଇଲା।
ଲିଙ୍ଗରାଜ ଯାଉଛି।
ଆଚ୍ଛା, 20ରେ ଯିବା। 20 ସେଇଟା ଠିଆ ହେଇଛି।
ସିଟ୍ ନଥିଲେ ଯିବି।
ସିଟ୍ ଫାଙ୍କା ଅଛି।
ଲୋକ ଲାଇନ୍।
ଓ ଭାଇ, ତ ଏଇ ବସଟାରେ ଆମେ ଯିବୁନି, ଏ ବସଟା ଭିଡ଼ ଅଛି ଏବେ, ନେକ୍ସଟ ବସ୍ରେ ଯିବୁ। ଏଇଟା ବସ୍ଟି ଅଛି 20 ନମ୍ବର। ଠିକ୍ ଅଛି, ଏବେ ଯିବୁନି, ଟିକେ ୱେଟ୍ କରିକି କ'ଣ ଟିକେ ଖାଇକି। କ'ଣ ଖାଇବା? ଦହିବରା ଖାଇବା ଯିବା? ହଁ, ଆଉ ଗୋଟେ ବସ୍ ଆସିଲା 32 ନମ୍ବରରେ। ଭିଡ଼ 32 ନମ୍ବର ସବୁବେଳେ। ଟିକେ ୱେଟ୍ କର, କ'ଣ ଖାଇ ଦେଇକି ଯିବା ନହେଲେ ଆଉ। ହଁ, ଖାଇବାନି କିଛି? ଭୋକ ନାହିଁ? ଫାଇନାଲି ଏବେ ବସିଲୁ ବସ୍ରେ। ବସ୍ ଛାଡ଼ିବ 10:30ରେ। ଭାଇ ଯାଉଛନ୍ତି କ'ଣ ଖାଇବା ଆଣିବାକୁ, ଖାଇ ଖାଇ ଯିବା ଆଉ।
20 minutes later.
ତ ଫାଇନାଲି ଏବେ ପହଞ୍ଚିଗଲୁ। ଏତେ ସମୟ ବସ୍ରେ ଟ୍ରାଭେଲ୍ କଲା ପରେ, ଏତେ ସମୟ କ'ଣ, 20-25 ମିନିଟ୍ ଭଳିଆ ଲାଗିଥିବ ଟ୍ରାଭେଲ୍ କଲା ପରେ, ଏବେ ଆମେ ନୟାପଲ୍ଲୀରେ ପହଞ୍ଚିଗଲୁ, ମାନେ ଭାଇ ରୁମ୍ ପାଖରେ। ଭାଇ ରୁମ୍ ଏଠୁ 1 କିଲୋମିଟର ହେବ। ଏଠୁ ଚାଲି ଚାଲି ଯିବୁ ରୁମ୍କୁ। ରୁମ୍ ଗଲେ କିଛି ଖାଇବୁ। କ'ଣ ଖାଇବା ରୁମ୍ ଗଲେ ଭାଇ? ହାଁ? ଖାଇବା ହେଇନି କିଛି? ଅର୍ଡ଼ର କରିବା। ଭାଇର ପ୍ରବଳ ପଇସା, ଭାଇ ଦେବ ଆଜି, ଟ୍ରିଟ୍ ଦେବ। ଓକେ, ଚାଲ ଦେଖା ହେବା ନେକ୍ସଟ ତା ରୁମ୍ରେ। ଟାଟା।
5 hours later.
Welcome back to the channel, guys. ତ ମୁଁ ଆସିକି ଶୋଇ ପଡ଼ିଥିଲି ଖାଇକି, ତାପରେ ଆଉ ନାହିଁ କରିବାକୁ ବ୍ଲଗ୍। ତ ଏବେ ଯିବା ଭାଇମାନଙ୍କ ସହ ମାର୍କେଟ ଯିବା, ID market, ମାନେ ଆମ ନୟାପଲ୍ଲୀ ମାର୍କେଟ ଯିବା, କିଛି ଖାଇବା ପିଇବା ବୁଲିବା। ଚାଲ। ତ ଏବେ ଆମେ ଯାଉଛୁ ମାର୍କେଟକୁ। ଆମ ସହିତ ଅଛନ୍ତି ସନୁ ଭାଇ ଆଉ ସତ୍ୟ ଭାଇ। ସେ ମନା କରୁଛନ୍ତି, ତାଙ୍କୁ କେହି ଦେଖିବାକୁ ଚାହୁଁନାହାନ୍ତି। ସନୁ ଭାଇ ଅନ୍ନ ତମେ ନ ଅନେଇଲେ କି ହବନି। ଚାଲ ମାର୍କେଟ ଯିବା।
Entombed in my mind, can't seem to break away. Lost in time, thinking about better days. Do you ever get used to the pain? 'Cause I don't know if I
guys, ଏବେ ଫାଇନାଲି ID ମାର୍କେଟରେ ପହଞ୍ଚିଗଲୁ ଆମେ। ଯିବା, ବୁଲିବା, ଖାଇବା, ମଜା କରିବା। ତ ଚାଲ। ଏବେ ଖାଉଛନ୍ତି। ଭାଇଟା କ'ଣଟା, କ'ଣ କହନ୍ତି ଆଗ? ନାଇଁ, କହ ଟିକେ, କହ କ'ଣ କହନ୍ତି, କହୁନୁ, କହ ଟିକେ ଭାଇ, କହ କହ କ'ଣ କହ।
ଆମେ ଖାଇବା ଲୋକ ଖାଇବୁ।
କହ ଟିକେ, ଏଗୁଡ଼ା କ'ଣ? ଆରେ ପୁଣି ଦେଖିବେ ନା ସବସ୍କ୍ରାଇବର ଦେଖିବେ, କ'ଣ ଭାବିବେ, ଖରାପ ଭାବିବେ, କହିବେ ସନୁ ଭାଇ କିଛି କହୁନି। ଭାଇ କହ, ଏରା କ'ଣ ରା? ମତେ କହିଦେ, କାନରେ କହିଦେ, ମୁଁ କହିଦେବି ତାଙ୍କୁ। କହ କହ, କ'ଣ? କର୍ନ ପକୋଡ଼ା। ହାଁ, ତ ଭାଇ ଏବେ କର୍ନ ପକୋଡ଼ା ଖାଉଛନ୍ତି। ଖାଇ ଖାଇ ତ ପେଟ ଫୁଲ ହେଇଗଲାଣି, ତଥାପି ଖାଉଛନ୍ତି। ଖାଅ ଖାଅ ଖାଅ। ତ ଗାଇଜ୍, ଏବେ ଆମେ ଆସିଛୁ ପକୋଡ଼ା ଖାଇବାକୁ। ଦୋକାନ ନାଁ ହେଉଛି ହାଉ ହାଉ ଗରମ, ଖାଉ ଖାଉ ଥଣ୍ଡା। ଭାଇ କରୁଛନ୍ତି ପକୋଡ଼ା।
ଉଠି କାଇଁ ଆଇଲୁ?
ଆରେ ଏମିତି ଦେଖାଉଛି, ଫୁଡ୍ ବ୍ଲଗିଂ। ମୋର ପକୋଡ଼ା ଆସିଯାଇଛି, ସମସ୍ତେ ଖାଉଛନ୍ତି। ତ କେବେ ଯଦି ID market ଆସିବେ ନୟାପଲ୍ଲୀ, ନିଶ୍ଚୟ ଭିଜିଟ୍ କରିବେ ଭାଇଙ୍କ ଦୋକାନ। ଠିକ୍ ଅଛି, ତ ଏବେ ମୁଁ ବି ଖାଇ କଥାବାର୍ତ୍ତା ଅଛି। ଏବେ ପକୋଡ଼ା ଖାଇବା ପରେ ଭାଇମାନେ ଯାଇଛନ୍ତି ଜୁସ୍ ଆଣିବାକୁ। ଜୁସ୍ ପିଇବା, ଦେନ୍ କଥା ହେବା। ମୋର ଲସି ଅର୍ଡ଼ର ହେଇଯାଇଛି, ଲସି ଆସିଯାଇଛି। ଭାଇ ପିଇଲା ଓରିଓ ସେକ୍, ଆଉ ସତ୍ୟ ଭାଇ ପିଇଲେ। ଭାଇ, ତମେ କ'ଣ ପିଇଲା? ଭାଇ ଚକୋଲେଟ୍ ସେକ୍ ପିଇଲେ। ମୋର ଲସି ଆଜି, ଲସି ପିଇ।
1 hour later.
ତ ଏବେ ଆମେ ଯାଇଥିଲୁ V2 mall, ଏଇଟା ପଛପଟେ ଅଛି। ଡ୍ରେସ୍ ଦେଖିଲି, କିଛି ଚଏସ୍ ଆସିଲାନି, ଭିତରେ ରେକର୍ଡ଼ କରିପାରିଲିନି, ସରି। ସେ ମନା କରୁଥିଲେ କ'ଣ କ୍ୟାମେରା ଆଲାଉ ନାହିଁ ଭିତରକୁ ବୋଲି, ସେ ଲାଗି କରିପାରିଲିନି। ଡ୍ରେସ୍ ଦେଖିବାକୁ ଯାଇଥିଲି, କିଛି ପସନ୍ଦ ଆସିଲାନି। ଏବେ ଆସିକି ବାହାରେ ବସିଛୁ, ଟିକେ ବସିବୁ ଶାନ୍ତିରେ, ତାପରେ ଯିବା ରୁମ୍କୁ। ହେଲା। ତ ଗାଇଜ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସୁଛି, ଜୟ ଜଗନ୍ନାଥ।